କର କେଉଁ ମାନ ଆଗ ନାରୀ ବୋଲି କହି କେମନ୍ତେ ଜାଣିଲ?
ହଏ, ହଏ।
ସୁନା ଗୋ ମତେ ଡାକ ଦେଲ। ଆଗ ଅଷ୍ଟ ଦୁତି ଚୁରାଇ ଗମା ଭଇ କାହାକୁ ଡାକିଲୁ ତୁହି? ଆଗ ବାବୁ, ଗୋପପୁର କେନିକେ ବାବୁ ଆମେ 16 ସହସ୍ର ସଖୀ ଅଛୁ।
ହଏ, ହଏ।
16 ସହସ୍ର ସଖୀ ଭିତରେ କେ ବାବୁ ଆମେ ଆଠଟା ଦୂତି ଅଛୁ।
ହଏ, ହଏ।
ଆଠଟା ଦୂତି ଭିତରେ ତମେ କେନ୍ ଦୂତିକେ ଡାକିଛ, ସେ ଦୂତି ମାନକେ ବର୍ତ୍ତମାନ କାଁ କାଁ ବୋଲିକେ ମାନ୍ୟ କରସ। ଆଉ ଯେ ଦୂତିକେ ତମେ ଡାକିଛ, ସେ ଦୂତିକେ ତମେ କାଁ ବୋଲସ?
ହଁ, ଶୁଣ ହୋ ସଖା, ଦୁତି କାଁ ବୋଲସୁଁ ଆମେ?
ଦୁତିକେ ତମେ କାଁ ମାନ କରସ?
ମୁଇଁ ଦୁତିକେ କାଁ ବୋଲସି, କାଁ ବୋଲସି, କାଁ ବୋଲସି, କାକି ବୋଲସି।
ଦେଖୁଛ?
ତୁମେ କାଁ ବୋଲସ?
ମୁଇଁ ତ ମାହାଜି ମାସେ ବୋଲସି ନା।
ଆଗୋ।
ହଁ।
ତୁମେ ସତ୍ୟ ତୁମେ ଜାନବାର ତାହେଲେ ମତେ ଚିହ୍ନବାର?
ନାଇଁ ଗୋ।
ମୁଟେ ବି ଚିହ୍ନବା? ଏ କଥା କହିଲେ ଯାଇକି।
ହଁ।
ସଖା, ତାହେଲେ କହିଦଉନ୍ତୁ ଟିକେ। ଆହା ନନ୍ଦନ ନନ୍ଦନ ଜନ୍ତୁ ତଳ, କୃଷ୍ଣ ରୂପ ଦୁତି ଠାରେ ସୋଲା ମୋହର। କୃଷ୍ଣ ତାର ଯେଉଁ ଦୁତି ଭକ୍ତି ଗୋ, ସେ ଦୁତିକୁ ମୁଁ କଲି ଚିନ୍ତି ଯେ ଆସୁଛୁ କେଉଁ ଦୁତି। ଆରେ ଅଷ୍ଟ ଦୁତି ନାମ ଗୋ କହ ତୁ ମୋହନ। ଆଗ ଅଷ୍ଟ ଦୁତି ନାମ ଧନ କହ ତୁ ମୋହନ। ଆରେ କେଉଁ କେ ସେବା କରନ୍ତି ଅଷ୍ଟ ଦୁତି, କେଉଁ କେ ସେବା କରନ୍ତି ଗୋ? ସଖା ହୋ, ଯେନ୍ କୃଷ୍ଣଟାରେ ଭକ୍ତି ପ୍ରୀତି ଥିଲା, ସେ ସ୍ୱୟଂ ଦୁତି ଆମେ ନିଜେ ଡାକିଛୁ। ସେ ଆଠଟା ଦୁତି ମଧ୍ୟରୁ ତୁମେ କେନ୍ ଦୁତି ହେଇଛ ପହଲା କହାଲି ପଡ଼ବା।
ଦେଖୁଛ ଗୋ ମାମୁଁ? ମା ହୋ, ଏ ବାବୁ ବୋଲିକେ ଗୋ ମାମୁଁ ବୁଢ଼ା ବୁଢ଼ୀ ଲୋକ ନାଇଁ ଜାନି ତାର ଗଇ ଗୌତମ ଘର। ଆଗ ସେ କାହୁ ଜାଣିବ ଗୋ ରାତ୍ର ଦିବସ। ଆଗ ଏ ରାତ୍ର ଥାଉ କାକ ସ୍ନାନ କରନ୍ତେ। ଆଗ ଏ ସକାଳେ ବିଟାବ କେନ ଶ୍ୟାମ ଘର ଗୋ। ଭଲ କରି ମତେ ଚିହ୍ନ। ଆଗ ବାବୁ କଥା ଶୁଣୁଛ? ଓଲକ ମାନେ କାଣା ଗୋ ମାମୁଁ?
କାଁ ବୋଇଲେ ବୁଝିପାରିଲୁ?
କାଁ ବୋଇଲେ?
କାଁ କାଁ ବୋଲଛନ୍ ତୁଇ ପହଲା ଶୁଣ ତାରି ପହଲା। କାଁ ବୋଇଲ?
ଆଗ ବାବୁ।
ହଁ।
ସକାଳ ପୁଆ ଟାଇମ କେ ଗୋ ମାମୁଁ, ପୋଲ ଭିତରେ ଗୁଟେ ବାନ୍ଧୁ ଚେରେ ରହେସି।
ଆମେ ସେ ବାନ୍ଧୁ।
ସେ ବାନ୍ଧୁ ଚେରେ କେ ଗୋ ମାମୁଁ ଲୋକେ ଦେଖିଲେ କେନ୍ତା ଢେଲ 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 କରସି।
ହଏ, ହଏ, ହଏ।
ହଁ। ସେ ଭଳିଆ ଏଇଟା ମତେ ଡରାମି ବୋଲୁଛି।
ଗୋଟେ କଥା ସଖା ହୋ, ହେଟା କାଣା ବସେନ୍ କେଁ? କହିଲା ଲୋକକୁ ଲାଜ ନ ଲାଗଇ, ଶୁଣିଲା ଲୋକକୁ ଲାଜ। ମିତ ମିତ୍ର ଯାହା ଦେଖିଲି ଆଜ। ଦୁତି କେତେ ସ୍ନେହ ମମତାରେ ଡାକିছে ଦେଖ। ଆମକେ ବଣୁଛନ୍ ଯେ ମାନେ ଗଛର ପୋଲ ବେନ୍ଦୁ ବଣୁଛନ୍। ସଖା ହୋ, କାଣା ବୋଲସନ୍? ଆରେ କୁଆ ବୋଲୁଅଛି, କୋଇଲି ମୁଁ ହେବି। ଆହା ବସିଥିଲା ଆମ ଡାଳେ। ମଜୁର କି ଚାଲି ଚାଲି ଯାଇପାରେ, ଚଟିଆ ବୁପୁରି ପରକିଲେ।
ହଁ।
ସଖା ହୋ, ଦିନେ କୁଆ କାଁ ବୋଲଛେ, ମୁଇଁ କୋଇଲି ହେମି, ଆର୍ ଆମ୍ ଗଛ ଡାହିତି ବସି କରି କୋଇଲି ମୁଇଁ ତାର ଭାଷା ଭାଷିମି ବୋଲଛେ। କେଭେ କୁଆ ଭାସି ପାରବା କେଁ? କାଁ ବୋଲସି କି? ତୋର ବୁଆ ମୋର ବୁଆ କାବାଙ୍ଗ କାବାଙ୍ଗ ବୋଲବାର କୁକୁଡ଼ାଟାକେ ପଳେଇଥିବା ନବମ ତଲକେ ବୋଲ। ସଖା ହୋ, ଆର୍ ଦିନେ କାଁ ବୋଲଛେ? ଚଟିଆ କାଁ ବୋଲଛେ? ଚଟିଆ ବୋଲଛେ ଯେ ମୁଇଁ ମଜୁର ହେମି, ଆର୍ ମୁଇଁ ମଜୁର ଚାଲି ଚାଲି ଦେଖିମି ବୋଲଛେ। ଚଟିଆ କେନ୍ତା ଚାଲସି ଟିକେ ବତେଇ ଦିଅ।
ଚଟିଆ?
ହଏ, ହଏ।
ଚଟିଆ ଚାଲି ତ ନି କହୁନ, ଯେନ୍ତା ଚାଲବା ଯେ ସିଧା।
ଆଗୋ ମାମୁଁ, ଏ ମୋର୍ ସୁନା ରେ, କୁଟୁରି କେ ତୋର ମକାଲା ସକାଲେ ଦେବ ପୁତୁରି ଗଲା। ଯାଉଛ ଭୁଲି ଗୋ ସୁନା, ଯାଉଛୁ ଭୁଲି। ଯାଉଛ ଭୁଲି ଗୋ ସୁନା, ଯାଉଛ ଭୁଲି। ଆଗ ଯେତେବେଳେ ନିକେ ଗୋ ମାମୁ ପୁରା ଖୁଟି ଗୋଟକେ ନିକେ ସାବୁନ ତେଲ ଅତର କରି ନେବୁ ଆର ମୁଖ ମୁଖା କରି ନୂଆ କପଡ଼ା ଗୋଟେ ପିନ୍ଧାବୁ ଯେ ନିକେ ଗୋ ମାମୁ ଖେଇ ନିକେ ଗୋ ମାମୁ ପୁତଲି ରେଖେ ଦିଶବା ଖେତାର ମୁହୂର୍ତ୍ତ ନିକେ ମାମୁ ପୁଡ଼ି ଯାଇଛନ କଲିଆ କଲିଆ ଦିଶବା। ଇ ପିଲା ଦେଖ ନିକେ ଗୋ ମାମୁ ମା ପର କଲିଆ ପିଲା ଦେନ ଖା ମାମୁ ତ ବାଖନି ଆଣୁଛନ୍ ଯେ।
আর ତୁମେ ଯାହା କହିଲ ସବୁ ତାର ଭଲ ବୋଲ।
ଖୋ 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 ଖୋ। ଆଗ ଆଗରି ଦୁତି କବଳ ଭଗବାନ ପଚାରିଲ ଅଷ୍ଟକ ଦୁତି ବିଧାନ।
ହଇ ହଇ।
ଆଗରି ପଚାରିଲ ଦେବେ ଅଷ୍ଟ ଦୁତି ବିଧାନ।
ଆହା।
ଆଗ ରୂପା ସ୍ୱରୂପା ଦୁତି ଯେ ଦୁହେଁ।
ଆହା।
ଆଗ ଜ୍ଞାନ ରୂପା ଦୁତି ଜ୍ଞାନ ଦଉଛନ୍ତି।
ହଇ ହଇ।
ଆଗରି କୃଷ୍ଣ ରୂପା ଦୁତି କୃଷ୍ଣ ପାଦ ସେବୁଛନ୍ତି।
ହଇ।
ଆଗ ହେ ମାଧୁର୍ଯ୍ୟ ଦୁତି ଜଗ କର୍ଣ୍ଣ ଦିଅନ୍ତି। ଆଗ ପୁଷ୍ପ ରୂପା ଦୁତି ପୁଷ୍ପ ଡାଲୁଛନ୍ତି। ଆଗରି ଚନ୍ଦନ ରୂପା ଦୁତି ଗରି ଚନ୍ଦନ ଘରନ୍ତି। ଆଗରି ତୁମ ପାଦେ ମୋର ବସେ ତିନି ପତି ଗୋ ନାମ ଦେଇଥିଲ ଦୁତି। ଆଗ
ହଁ।
ତମକେ ମୁଇଁ ନାଇଁ ଚିହ୍ନି ପାନି ଶୁଣା ଯାହା ତାହା କରିଦେଲି। ଆଗ ବାବୁ, ସେ ଆଠଟା ଦୁତି ଭିତରେ ହଉଛନ୍ତି ନିକେ ବାବୁ ସବୁ କମ ନିକେ ବାବୁ ମୁଇଁ ବୋ আর ମତେ ନିକେ ଦୁତି ବୋଲିକରି କହଛନ୍ ଗୋ ସୁନା।
ହଁ। ସେ ଆମର ଦୁତି।
ହେ।
ସତେ ମୋର ସିନା ମୁଁ ତୁମେ ଚିହ୍ନି ନାଇଁ ପାରୁଥିଲି ଗୋ ଦୁତି। ସତେ ଗୋ ଗଲି ମୁଁ ତୁମକେ ମୋଟେ ନି ଚିହ୍ନି ପାରୁଥିଲି।
ହଁ, ସତରେ ବୋଲ।
ଆଗ ଆଗ ତ ଆମର ଛୋଟ ଦିନର କଥାରେ କହିଦେବି କେଁ
ହଁ, ଇ ମାସ ରଖିଛ।
ସଖା, ତାହେଲେ କହିଦେ ସେଇ ଦୁତି ଥାନେ ଗୋଟେ କଥା।
ସେଟା କହିଦିଅ ତ।
ହେଁ, କହିବି।
ହଁ।
ସତେ କିଛି ଅସୁବିଧା ନାଇଁ ହୁଏ ତ?
କେ କେନ୍ତା କେନ୍ତା କଥା ମାନେ କହିଦେଇଛ, ଆମେ ତମ ବଢି ଦେଇଛ ପଚର।
କିଛି ନାଇଁ ହୁଏ ତ? ଏନ୍ତା ବୋଲଛ? ସତେ।